ହେବ। ଚଳିବ ନା ଚଳିବ? ରାଜରାସ୍ତାର ଲଢ଼େଇ ହେବ। ଏ ନବୀନ ସରକାର ଡାଉନ୍ ଡାଉନ୍, ନବୀନ ସରକାର ହାୟ ହାୟ। ଏ ପଶ୍ଚିମ ଓଡ଼ିଶାକୁ ଅବହେଳା ଚଳିବ ନାହିଁ।
ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଏକ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ତଥା ଲଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ଉପସ୍ଥିତିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକର ମୁଖ୍ୟତଃ ବୁର୍ଲାସ୍ଥିତ ଭିମସାର ଭିତ୍ତିଭୂମି ବିକାଶ, ଏକମୋ ମେସିନ୍ର ବ୍ୟବସ୍ଥା ପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ଅବ୍ୟବସ୍ଥା, ବିଶେଷ କରି RT-PCR ବ୍ୟବସ୍ଥା ପ୍ରଭୃତି ଦାବି ରହିଛି। ଯଦି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକର ତୁରନ୍ତ ସମାଧାନ ନ କରନ୍ତି, ତେବେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇ ଦୁର୍ବାର ଆନ୍ଦୋଳନ କରିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ଓ ବିଧାୟକ ଡକ୍ଟର ମହାଲିଙ୍ଗ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣ ମୁଖ୍ୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳା କରାଯାଉଛି, ଆପଣ ବିଗତ ବଜେଟରେ ଦେଖିଥିବେ ଯେ SCB medical college କଟକକୁ 1000 କୋଟି ଟଙ୍କା ଖର୍ଚ୍ଚ କରିକରି ବିଶ୍ୱସ୍ତରୀୟ। ଆମର ମନା ନାହିଁ, ଭଲ ମେଡ଼ିକାଲ କଲେଜ ହଉ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ଭିମସାର ମେଡ଼ିକାଲ କଲେଜ ବୁର୍ଲା। ତା ପାଇଁ କେତେ ବଜେଟ୍ ପ୍ରୋଭିଜନ୍ କରିଛନ୍ତି ସରକାର, ଟିକେ କହିପାରିବେ କି? କିଛି ନାହିଁ। ନିକଟ ଭବିଷ୍ୟତରେ ଏବେ ଆପଣ ଘୋଷଣା କଲେ ଯେ ଯେଉଁଟାକି life saving machine for the treatment of COVID-19 management, ସେଥିପାଇଁ ଆପଣ 9ଟା SCB medical college Cuttack ପାଇଁ ଘୋଷଣା କଲେ, କିନ୍ତୁ ବୁର୍ଲା ପାଇଁ ଶୂନ। ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମର ପଶ୍ଚିମାଞ୍ଚଳରେ 10ଟା ଯାକ ଜିଲ୍ଲା ଯେତେବେଳେ ଅଛି କୋଭିଡ଼ରେ ବେଶୀ ଆକ୍ରାନ୍ତ, ଆପଣ RT-PCR report, ଯେଉଁଟାକି କୋଭିଡ଼ର ଗୋଟେ ଅହମ ହିସ୍ସା ଟ୍ରିଟମେଣ୍ଟ ମାନେ ଟ୍ରେସିଂ ପାଇଁ, ତାର ରିପୋର୍ଟ ଏଠି ଆମେ 8 ଦିନ ପରେ ପାଇବା। ତ ତାର ରିପୋର୍ଟ ଆମ ଏରିଆର ଯେଉଁ ମେଡ଼ିକାଲ କଲେଜ ଅଛି, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ରାଉରକେଲା ହେଉ, ବୁର୍ଲା ହେଉ, ଏଠି 12 ଘଣ୍ଟା ଭିତରେ କେମିତି ରିପୋର୍ଟ ମିଳିବ, ଲୋକଙ୍କୁ ସୁବିଧା ମିଳିବ, ତା ପାଇଁ ଆମେ ଡିମାଣ୍ଡ ଜଣାଇଛୁ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ କୋଭିଡ଼ ମୁକାବିଲା ପାଇଁ, ତୃତୀୟ ଲହର ମୁକାବିଲା ପାଇଁ ଆମେ କେତେ ପ୍ରସ୍ତୁତ? ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ବିଲକୁଲ ଶୂନ। ତା ପାଇଁ ଆମେ ଦାବି ଜଣାଇକରି ଭିମସାର ମେଡ଼ିକାଲ କଲେଜରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ସବୁ CHC, PHCରେ ଆପଣଙ୍କର ଛୁଆମାନଙ୍କ ପାଇଁ ପେଡ଼ିଆଟ୍ରିକ୍ କୋଭିଡ଼ କେୟାର ସେଣ୍ଟର ସବୁ ଓପନ୍ କରିବା ପାଇଁ ଆମର ମୁଖ୍ୟ ଆଜି ଦାବି ରହିଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ପ୍ରେସ୍ ମିଟ୍ରେ ଅଲରେଡ଼ି ଘୋଷଣା କରିସାରିଛି। ଆଜି 28 ତାରିଖ ଦିନ 10ଟା ଯାକ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆମେ ଦାବିପତ୍ର ଦେଇଛୁ। ତାର ଯଦି କିଛି ପଦକ୍ଷେପ ନ ହେବ, ଆଗାମୀ 2 ତାରିଖ ଦିନ ଆମେ RDC office ସାମ୍ନାରେ ଏବଂ ବୁର୍ଲା ମେଡ଼ିକାଲ କଲେଜରେ ବି ଏ ଧାରଣା ଦେବାର ଆମର ଯୋଜନା ରହିଛି।
ଦେଖନ୍ତୁ, ଆମେ 11ଟା ଦାବି ନେଇକରି ଗୋଟେ ଦାବିପତ୍ର ଦେବାକୁ ଆସିଛି ଜିଲ୍ଲାପାଳଙ୍କୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରଟି ଅଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ବିଷୟ ହେଲା, ଆପଣମାନେ ଜାଣିଥିବେ କି ବିଗତ ଦିନରେ ଆମେ ଭାରତୀୟ ଜନତା ପାର୍ଟି ବାଲା ରାଜରାସ୍ତାକୁ ଓହ୍ଲେଇଥିଲୁ, ବ୍ଲକ ଘେରାଉ କରିଥିଲୁ ଗୋଟେ ବିଷୟ ନେଇକରି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,14,000 ପାଖ, 8,17,000 ପାଖାପାଖି ଘର ଆସିଥିଲା ଓଡ଼ିଶାକୁ, କିନ୍ତୁ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାକୁ ଜିରୋ ଦେଲେ, ଗୋଟାଏ ବି ଦେଲେ ନାହିଁ। ତ ମାତ୍ରକୁ ମନୋଭାବ ପୋଷଣ କରିକି ସେ କରିଛନ୍ତି ଏ କାମ। ଠିକ୍ ସେଇ ଢଙ୍ଗରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜି ଦେଖିବାକୁ ଆମେ ପାଇଲୁ ଯେ ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟ ସରକାର କଟକ ବଡ଼ ମେଡ଼ିକାଲ ପାଇଁ 1000 କୋଟି ଟଙ୍କାର ବଜେଟରେ ପ୍ରାବଧାନ କଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଏଇଠିକାର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଯାହାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାଣକେନ୍ଦ୍ର କୁହାଯିବ ବୁର୍ଲା ମେଡ଼ିକାଲ, ଟଙ୍କାଟିଏ ମଧ୍ୟ ଦେଲେ ନାହିଁ। ବୁର୍ଲା ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ କୌଣସି ଅଧିକାର ଦେଇନାହାନ୍ତି। ଏ ପ୍ରକାର କରିଛନ୍ତି ଯେ ରାଜ୍ୟ ସରକାର ସମସ୍ତ ଦାୟିତ୍ୱକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ଏଠିକାର ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ପିଅନଟିଏ ଚାକିରି ଦେବା ପାଇଁ ମଧ୍ୟ ତାଙ୍କର କ୍ଷମତା ନାହିଁ। ତ ଏ ପ୍ରକାର ଢଙ୍ଗରେ ଯେଉଁ ପ୍ରକାର ବୈମାତୃକ ମନୋଭାବ। ହଁ, ଏକ୍ମୋ ମେସିନ୍ 9ଟି ଆସିଲା ରାଜ୍ୟକୁ, ବହୁତ ସୁନ୍ଦର କଥା, ଭଲ କଥା। 9ଟି ଜାଗାରେ ତୁମେ 10ଟି ଲଗାଅ କଟକ ମେଡ଼ିକାଲରେ, ଆମର ସ୍ୱାଗତ କରିବୁ, କିନ୍ତୁ ବୁର୍ଲା ମେଡ଼ିକାଲ ପାଇଁ ଗୋଟାଏ ବି ଏକ୍ମୋ ମେସିନ୍ ତୁମେ ଦେଲ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି। ତାକୁ ବିରୋଧ କରିକରି ଆଜି ଆମେ ଆସିଛୁ, ଦାବିପତ୍ର ଦେଇଛୁ। ଏ ଯଦି ଘଟଣା ଯଦି ରାଜ୍ୟ ସରକାର ନ ଚେତନ୍ତି, ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଏବଂ ଚଖ ଅଖ ବନ୍ଦ କରିବା ପର୍ଯ୍ୟନ୍ତ କଥା ଯିବ, ସେତେବେଳେ ରାଜ୍ୟ ସରକାର ଏସବୁ ପାଇଁ ଦାୟୀ ରହିବେ। ଧନ୍ୟବାଦ।
Bureau report, Janasamvad TV.